ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଲୋକସଭାନ ଗଲାକାଲି ଡେରି ରାତି ତକ ଅପରେସନ ସିନ୍ଦୁରକେ ନେଇକରି ବିତର୍କ ଚାଲିଥିଲା। ପହଲଗାମ ଆତଙ୍କବାଦୀ ଘଟଣା ଉତରୁ ଭାରତର ଅପରେସନ ସିନ୍ଦୁର ବାବଦେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟିକନିକ ତଥ୍ୟ ଉପସ୍ଥାପନ କରିଥିଲେ। ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଲୋଚନାଥି ଭାଗ ନେଇକରି ଅପରେସନ ସିନ୍ଦୁର ବେଲକେ ବିଶ୍ୱ ସମୁଦାୟର ସହଯୋଗ ବାବଦେ କହିଥିଲେ। ଆଲୋଚନାଥି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟି ନେତା ରାମଶଙ୍କର ରାଜଭର, ଟିଏମସିର କଲ୍ୟାଣ ବାନାର୍ଜୀ, ଏନସିପି ଏସପିର ସୁପ୍ରିୟା ସୁଲେଙ୍କର ସହିତ ସବୁ ଦଳର ସଦସ୍ୟମାନେ ଭାଗ ନେଇଥିଲେ। ଆଜ୍ ରାଜ୍ୟସଭାନ ଅପରେସନ ସିନ୍ଦୁରକେ ନେଇକରି ବିତର୍କ ହେବା। ଜାତୀୟ ଶିକ୍ଷାନୀତି 2020 ଲାଗୁ କରବାର ଆଏଜ୍ 5 ବଛର ପୂରା ହେଇଛେ। ଇ ଅବସରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ତରଫୁ ଅଖିଳ ଭାରତୀୟ ଶିକ୍ଷା ସମାଗମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ନୂଆଦିଲ୍ଲୀର ଭାରତ ମଣ୍ଡପମ ହେବାର୍କେ ଥିବା ଏହି କାର୍ଯ୍ୟକ୍ରମକେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରବେ। ଇ ଅବସରେ ବହୁଟେ ନୂଆ ପଦକ୍ଷେପ ଆଉ ଶିକ୍ଷାନୁଷ୍ଠାନମାନଙ୍କର ଉଦ୍ଘାଟନ ଆଉ ଶିଳାନ୍ୟାସ କରବାର କାର୍ଯ୍ୟସୂଚୀ ରହିଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗଲାକାଲି ନୂଆଦିଲ୍ଲୀଠାନେ କେନ୍ଦ୍ର ଖାଉଟି ବ୍ୟାପାର ଆଉ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିକିରି ଭିନ୍ ଭିନ୍ ବିଷୟଥି ଆଲୋଚନା କରିଛନ୍। 2024-25 ଖରିଫ ବଛର ଲାଗି ଚାଉଲ ସଂଗ୍ରହ ଲକ୍ଷ୍ୟ ବାବଦେ ଆଲୋଚନା କରବାର ସହିତ ଭାରତୀୟ ଖାଦ୍ୟ ନିଗମ ଏଫସିଆଇ ତରଫୁ ଦିଆଯାଇଥିବା ଚାଉଲ ପରିବହନ ବ୍ୟବସ୍ଥାକେ ତୁର୍ତ୍ତି କରବାର ଲାଗି ଅନୁରୋଧ କରିଛନ୍। ଖରିଫ ଆଉ ରବି ଫସଲ ସହିତ ରାଜ୍ୟର ବ୍ୟବହାର ଉତରୁ 12 ଲାଖ ମେଟ୍ରିକ୍ ଟନ୍ ଚାଉଲ ଇହାଦେ ଅଗଲିଛି, ଯେନ୍ଟାକି ଏଫସିଆଇ ଜଲ୍ଦି ଉଠାବାର ଜରୁରୀ ଆଏ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍। ସବୁ ସମସ୍ୟା ତୁର୍ତ୍ତି ସମାଧାନ କରବାର୍କେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀ ପ୍ରତିଶ୍ରୁତି ଦେଇଥିବାର ଜଣାପଡ଼ିଛି। ଇ ଅବସରେ ଓଡ଼ିଶାର ସାଂସଦମାନେ ଭିଲ୍ ଉପସ୍ଥିତ ଥିଲେ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଓ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଗଲାକାଲି ଭୁବନେଶ୍ୱର ମଞ୍ଚେଶ୍ୱରଠାନେ ଜରୁରୀକାଳୀନ ସହାୟତା କେନ୍ଦ୍ର ଯାଇକରି ତାର କାମକାଜ ପରିଚାଳନା ଆଉ ଆଧୁନିକୀକରଣ ବ୍ୟବସ୍ଥା ବାବଦେ ସମୀକ୍ଷା କରିଛନ୍। ଜରୁରୀ ସମୟଥି ଲୁକୁ ତୁର୍ତ୍ତି ସାହାଯ୍ୟ ପହଞ୍ଚାବାର ବାବଦେ ମୁଖ୍ୟ ଶାସନ ସଚିବ ଇ ଅବସରେ ଜୋର ଦେଇଥିଲେ। ଇଥିର୍ ଲାଗି ମାନବ ସମ୍ବଳ ଆଉ ଅତ୍ୟାଧୁନିକ ଯନ୍ତ୍ରପାତି ସବୁବେଲେ ତୟାର ରଖବାର ଲାଗି ଶ୍ରୀ ଆହୁଜା ନିର୍ଦ୍ଦେଶ ଦେଇଛନ୍। ଡାଲୁଆ ଚାଷ ନାଇଁ କରିକିରି ଧାନ ବିକବାର୍କେ ପଞ୍ଜୀକରଣ କରିଥିବା ରାଜ୍ୟର 1,81,000 ଚାଷୀଙ୍କୁ ସମବାୟ ବିଭାଗ ତରଫୁ ନୋଟିସ୍ ଜାରି କରାଯାଇଛି। 7 ଦିନ ଭିତରେ ଉତ୍ତର ଦେବାକେ ସମକୁ ନିର୍ଦ୍ଦେଶ ଦିଆଯାଇଛି। ଜବାବ ଦାଖଲ ନାଇଁ କଲେ ଯେନ୍ ଜମିର ଲାଗି ଚାଷୀମାନେ ପଞ୍ଜୀକରଣ କରିଛନ୍, ସେ ଜମିଥି ବର୍ଷେ ତକ୍ ଧାନ ବିକି ନାଇଁ ପାରନ୍ ବୋଲି ବିଭାଗ ତରଫୁ କୁହାଯାଇଛି। ଭୂପୃଷ୍ଠନୁ ଭୂପୃଷ୍ଠକେ କମ୍ ଦୂର ଲକ୍ଷ୍ୟ ଭେଦ କରିପାରୁଥିବା ପ୍ରଳୟ 6 କ୍ଷେପଣାସ୍ତ୍ରର ଗଲାକାଲି ସଫଳ ପରୀକ୍ଷଣ କରାଯାଇଛି। ବାଲେଶ୍ୱର ଚାନ୍ଦିପୁରଠାନେ ପ୍ରତିରକ୍ଷା ଗବେଷଣା ଆଉ ବିକାଶ ସଂଗଠନ ତରଫୁ ଭଦ୍ରକ ଜିଲ୍ଲା ଧାମରା ଥାନେ ଥିବା ଅବଦୁଲ କଲାମ ଦ୍ୱୀପନୁ ଇତାର ପରୀକ୍ଷଣ କରାଯାଇଛି। ସ୍ୱଦେଶୀ ଜ୍ଞାନକୌଶଲଥି ତିଆର ହେଇଥିବା ଇ କ୍ଷେପଣାସ୍ତ୍ରଥି ଅତ୍ୟାଧୁନିକ navigation system, high accuracy guidance ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଆଏଜ୍ ହେଉଛେ ଆନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ବାଘ ସଂରକ୍ଷଣ ଲାଗି ଲୋକଙ୍କର ଭିତରେ ସଚେତନତା ସୃଷ୍ଟି କରବାର ଇ ଦିବସର ମୂଳ ଲକ୍ଷ୍ୟ ଆଏ। 2010 ମସିହାଥି ସେଣ୍ଟ ପିଟର୍ସବର୍ଗଠାନେ ହେଇଥିବା ବ୍ୟାଘ୍ର ଶୀର୍ଷକ ସମ୍ମିଳନୀଥି ଇ ଦିବସ ପାଳନ କରବାର ଲାଗି ନିଷ୍ପତ୍ତି ନିଆଯାଇଥିଲା। ଇ ବାବଦେ ଗୁଟେ ରିପୋର୍ଟ।
ଜୀବଜଗତର ସୁସ୍ଥ ପରିସଂସ୍ଥାନ ଆଉ ପରିବେଶ ସନ୍ତୁଳନ ଲାଗି ବାଘମାନଙ୍କର ଉପସ୍ଥିତି ବହୁତ ଜରୁରୀ ଆଏ। ମାତରକ ପୃଥିବୀର ଇ ଶକ୍ତିଶାଳୀ ପ୍ରାଣୀ ଆଏଜ୍ ନିଜର ସ୍ଥିତି ବଞ୍ଚାବାର ଲାଗି ସଂଘର୍ଷ କରୁଛି। ପୃଥିବୀନ ନଅଟା ପ୍ରଜାତିର ବାଘ ଭିତରୁ Royal Bengal, Siberian, Indo Chinese, South Chinese, Sumatran, Malayan ବାଘ ଅଛନ୍। ଆର୍ କାସ୍ପିଆନ, ଜାଭାନ ଆଉ ବାଲି ପ୍ରଜାତିର ବାଘ ଦୁନିଆନୁ ଲୋପ ପାଇସାରଲେନ। ଇତାକେ ନଜରଥି ରଖିକରି ବାଘର ସୁରକ୍ଷା ଆଉ ସଂରକ୍ଷଣ ଲାଗି 2010 ମସିହାନୁ ଜୁଲାଇ 29 ତାରିଖକେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଭାବେ ପାଳନ କରାଯାଉଛି। ବାଘମାନଙ୍କର ସୁରକ୍ଷା ଲାଗି ଭାରତ ସରକାରଙ୍କର ତରଫୁ ବହୁତ ଆଗନୁ ପଦକ୍ଷେପ ନିଆଯାଇଛି। 1973 ମସିହାତି ପରିବେଶ ମନ୍ତ୍ରଣାଳୟ ଇ ଦିଗେ ପ୍ରୋଜେକ୍ଟ ଟାଇଗର ମୂଲ କରିଥିଲା। ଭାରତ ସରକାରଙ୍କର 2022 ବ୍ୟାଘ୍ର ଗଣନା ଅନୁସାରେ ଦେଶେ 3682 ବାଘ ରହିଛନ୍, ଯେନ୍ଟାକି ପୃଥିବୀର ବାଘ ସଂଖ୍ୟାର 75% ଆଏ। ଆକାଶବାଣୀ ସମ୍ବଲପୁର ସମ୍ବାଦ ବିଭାଗ ତରଫୁ ବିସ୍ମିତା ପ୍ରଧାନ।
ବଙ୍ଗୋପସାଗରନ ସୃଷ୍ଟି ହେଇଥିବା ଲଘୁଚାପ ବଲେ ରାଜ୍ୟେ ବର୍ଷା ପାଗ ଲାଗି ରହିଛି। ଆଇବା 24 ଘଣ୍ଟା ଭିତରେ ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ସହିତ 20ଟା ଜିଲ୍ଲାନ ଘଡ଼ଘଡ଼ି ସହିତ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ସବୁନୁ ଜହ ମୟୂରଭଞ୍ଜ ଜିଲ୍ଲାକେ ବର୍ଷା ଲାଗି ସତର୍କ କରାଯାଇଛି। ସେଡ଼ା ହୀରାକୁଦ ଜଳଭଣ୍ଡାରନୁ 20ଟା ଗେଟ୍ ଦେଇକରି ବଏଡ଼ ପାଏନ୍ ଛଡ଼ାଯାଉଛି। ଏଛିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।